ଖୋଦ୍ ରାଜ୍ୟ ସରକାରଙ୍କ ମନ୍ତ୍ରୀ ସାରଦା ନାୟକ ତଥା ଏବେକାର ରାଉରକେଲା ବିଧାୟକଙ୍କ ପୈତୃକ ଗାଁରେ ଚାଲିଛି ନିମ୍ନମାନର କାମ। ଏହାକୁ ଅଭିଯୋଗ କଲେ ଗ୍ରାମବାସୀ। ଯଦି ମନ୍ତ୍ରୀଙ୍କ ଗାଁରେ ଏମିତି ନିମ୍ନମାନର କାମ, ତାହେଲେ ରାଜ୍ୟ ସାରା କେମିତି ଚାଲୁଥିବ କାମ ଆପଣ ଜାଣିପାରୁଥିବେ। କୋଟି କୋଟି ଟଙ୍କା ବ୍ୟୟରେ ନୂଆ ରାସ୍ତା ନିର୍ମାଣରେ ପୁରୁଣା ପିଚୁକୁ ପକାଇ ରାସ୍ତା ନିର୍ମାଣକୁ ବିରୋଧ କଲେ ଗ୍ରାମବାସୀମାନେ। ରାସ୍ତାର ସ୍ଥାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। କିଛିଦିନ ପୂର୍ବରୁ ହୋଇଥିବା ଢଳେଇର ଅବସ୍ଥା ବି ଶୋଚନୀୟ ରହିଛି। କାର୍ଯ୍ୟ ଉପରେ ତଦାରଖ କରିବା ପାଇଁ ରହୁନାହାନ୍ତି ବିଭାଗୀୟ ଅଧିକାରୀମାନେ। ଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ହେଉଥିବା ରାସ୍ତା, ପଟ୍ଟନାୟକ ଛକଠାରୁ କୂଳ ବଡ଼ କ୍ଷୀର ଭାୟା ମାଳିଆ ଛକ ରାସ୍ତା। ଏହି ରାସ୍ତାର ଦୈର୍ଘ୍ୟ ହେଉଛି 8 କିଲୋମିଟର 200 ମିଟର ହୋଇଥିବା ବେଳେ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମିତ ହେଉଛି ରାସ୍ତା। କିନ୍ତୁ ଏହି ରାସ୍ତା ନିର୍ମାଣରେ ଠିକାଦାର ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ରାସ୍ତାର ପୁରୁଣା ପିଚୁ ଓ ମେଣ୍ଟାଲକୁ ନ ଉଠାଇ ତାରି ଉପରେ କାମ ହେଉଛି, ଯାହାଫଳରେ କମ୍ ଦିନରେ ରାସ୍ତା ନଷ୍ଟ ହୋଇଯିବ ବୋଲି କହିଥିଲେ ଗ୍ରାମବାସୀମାନେ। ଏପଟେ ଏହି ରାସ୍ତା ହେଉଛି ରାଜ୍ୟ ସରକାରଙ୍କ ଶ୍ରମ ମନ୍ତ୍ରୀ ସାରଦା ନାୟକଙ୍କ ନିଜ ପୈତୃକ ଗ୍ରାମ ହୋଇଥିବାରୁ କେମିତି ଠିକାଦାର ନିମ୍ନମାନର କାମ କରୁଛି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ସାରଦା ପ୍ରସାଦଙ୍କ ନିଜ ଗାଁରେ କାମ ହେଉଛି, ଯେହେତୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲା ପରେ ବି ଠିକ୍ ସେ କାମ ଦେଖୁନି କାହିଁକି? ଯେଉଁମାନଙ୍କୁ ଦାୟିତ୍ୱରେ ଛାଡ଼ୁଛି କାମକୁ, ହଁ, ଯେଉଁ ବିଭାଗ ନାହିଁ, କେହି ଆସିକି ଏଠି ପହଞ୍ଚୁନାହାନ୍ତି।
ବିଭାଗୀୟ ଅଧିକାରୀ
କ'ଣ ଦାବି କରିବେ ଆପଣ?
ଦାବି କ'ଣ, ସମ୍ପୂର୍ଣ୍ଣ ଯେମିତି କାମଟା ଚାଲିବା କଥା ସେମିତି ଭଲରେ କାମ ଦରକାର ଆମର।
ଭୁଲ କାମ କରୁଛି ତାପରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।
ହଁ।
ତଦନ୍ତ ହେବାର ଆବଶ୍ୟକତା ଅଛି।
ହଁ।
କ'ଣ ହବାର ଆବଶ୍ୟକତା?
ଆମେ ଚାହୁଁଛୁ ସେ ଯେଉଁ ପୁରୁଣା ପିଚୁକୁ ଯେଉଁ ଭାଙ୍ଗି ପକେଇଛନ୍ତି ସେ ସମ୍ପୂର୍ଣ୍ଣ ବାହାରିବ, ନୂଆ ଯେମିତି କାମ ଚାଲିବା କଥା ଚାଲିବ।
ପିଚୁ ତ ହେଇ ଏବେ ଷ୍ଟାର୍ଟ ହେଇଛି କାମ, ସେଇଥିପାଇଁ ତ ଅଳିଆ ଚାଲିଛି, ତାଙ୍କୁ ବନ୍ଦ କରାହେଉଛି ଯେ ତୁମେ ପିଚୁ ବାହାର କରିଦିଅ। ତେଣୁ ମେଣ୍ଟାଲ ଭଲ କି ଗୋଡ଼ି ପକାନ୍ତୁ, ଯେମିତି ପାଣି ପକେଇକି ରୋଲିଂ କରନ୍ତି ସେମିତି କରନ୍ତୁ, ଶୁଖିଲା କରନ୍ତୁନି, ଏମିତି ତାଙ୍କୁ କୁହାହେଉଛି। କହିଲା ପରେ ସେ କହୁଛନ୍ତି ଯେ ହଁ ହେବ, ଭଲ ହେବ, ଏମିତି କହୁଛନ୍ତି। କିଛି ଆମେ କହୁଛୁ ସମସ୍ତେ ଅଧିକାରୀମାନେ ଆସନ୍ତୁ, କାମ ଯେମିତି ହେବା କଥା ହଉ।
ଦାବି କରିବେ ଆପଣ?
ରାସ୍ତା ବହୁତ ନିମ୍ନମାନର ହେଉଛି, ରାସ୍ତା ଠିକ୍ ହେଉନି। ଆଗରୁ ଯେଉଁ ଢଳେଇ କାମ ହେଇଥିଲା ଭଲ ହେଇଥିଲା, ଏବେ ଢଳେଇ କାମ ସବୁ ଯାକ ନିମ୍ନମାନର, ପାଉଡ଼ର ଭଳିଆ ବାହାରି ଯାଉଛି ସବୁ ଯାକ, ବଡ଼ି ପଣା ମାଇଲେ ଧୋଇ ଯାଉଛି ସବୁ। ପିଚୁ କାମ ତ ଅତି ନିମ୍ନମାନର ହେଉଛି, କାମ ଠିକ୍ ହେଉନି, ସବୁ ଡଷ୍ଟ ଗୁଣ୍ଡ ପୁରେଇ ଖାଲି ପୋତା ହେଉଛି। ସେ ପିଚୁଟାକୁ ଦେଖିବାକୁ ଯେଉଁ ତାଡ଼ିଲେ ତାକୁ ବି ଉଠେଇଲେନି, ତା ଦେହରେ ସବୁ ରୋଲିଂ କରି ତାର ବାଡ଼ି ଦେଲେ ସବୁ ଯାକ। ଦାମ କାମି ଏଗୁଡ଼ା ଟୋଟାଲ ବାହାରି ଯାଉ, ନୂଆ କାମ ସାନି ହଉ। ଇଏ କାମ ଗଲା ପରେ 6 ମାସ ପରେ ସବୁ ଧୋଇଯିବ।
ସରକାର ଗମନାଗମନ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ କେତେ ହେଉଛି? କାରଣ ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ହେଉଥିବା କାର୍ଯ୍ୟ ପାଇଁ ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଅଭିଯୋଗ ଆଣିଲେ ଗ୍ରାମବାସୀ। ଏହି ରାସ୍ତା କାମ ନ ସରୁଣୁ ଏପଟେ କିଛି ଦିନ ପୂର୍ବରୁ ହୋଇଥିବା ଢଳେଇ ରାସ୍ତା କେମିତି ଗୋଡ଼ି ପଦାକୁ ଦେଖାଯାଉଛି। ଏହି ଢଳେଇ କାମ ଅତି ଖରାପ ହୋଇଥିବା କହିଥିଲେ ସ୍ଥାନୀୟ ଲୋକେ। ଏ ବାବଦରେ ଆମେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ ସେହି ଚିରାଚରିତ ଢଙ୍ଗରେ କହିଥିଲେ ତଦନ୍ତ କରାଯିବ। ତେବେ ଏବେ ଦେଖିବାକୁ ବାକି ରହିଲା ଏହା କେବେ ହେଉଛି। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।